ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଜୁନ୍ ମାସ 30 ତାରିଖ ଠାରୁ ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ କର୍ମ ଏବଂ ନ୍ୟାୟର ଦାତା ଶନିଦେବ ମାର୍ଗୀରୁ ବକ୍ରି ହେବାକୁ ଯାଉଛନ୍ତି କୁମ୍ଭ ରାଶିରେ ଏବଂ 137 ଦିନ ପର୍ଯ୍ୟନ୍ତ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିବେ କୁମ୍ଭ ରାଶିରେ। କୁମ୍ଭ ରାଶିର ବ୍ୟକ୍ତିମାନେ 137 ଦିନ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଶନିଦେବଙ୍କର କେଉଁ ପ୍ରଭାବ ପଡ଼ିବାକୁ ଯାଉଅଛି ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ 137 ଦିନ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଶନିଦେବଙ୍କର କେଉଁ ପ୍ରଭାବ ପଡ଼ିବାକୁ ଯାଉଅଛି ଏବଂ ଜୁନ୍ ମାସ 30 ତାରିଖ ଠାରୁ ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଶନିଦେବଙ୍କର ଶୁଭ ଦୃଷ୍ଟି ପଡ଼ିବ ନା ଅଶୁଭ ଦୃଷ୍ଟି ପଡ଼ିବ, ତା ସହିତ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଶନିଦେବଙ୍କର କୃପା ହେଲେ ଆପଣଙ୍କର ପ୍ରତ୍ୟେକ ଦୁଃଖ କଷ୍ଟ ଦୂର କରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଜୁନ୍ ମାସ 30 ତାରିଖ ଠାରୁ ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଶନିଦେବଙ୍କର କେଉଁ ପ୍ରଭାବ ପଡ଼ିବାକୁ ଯାଉଅଛି। ପ୍ରଥମେ ଜାଣିବା ମାର୍ଗୀ ଏବଂ ବକ୍ରିର ମାନେ କ'ଣ। ମାର୍ଗୀର ମାନେ ହେଉଅଛି ଶନିଦେବ ସେହି ଗତି ଅନୁସାରେ ଗୋଚର କରିବା ଏବଂ ବକ୍ରିର ମାନେ ହେଉଅଛି ଶନିଦେବ ଠିକ୍ ଗତି ଅନୁସାରେ ଗୋଚର ନ କରିବା। ଠିକ୍ ସେହିଭଳି 137 ଦିନ ପର୍ଯ୍ୟନ୍ତ ଶନିଦେବ ସେହି ଗତି ଅନୁସାରେ ଗୋଚର କରିପାରିବେ ନାହିଁ, ମାନେ ଚଳନ କରିପାରିବେ ନାହିଁ। ଏସବୁକୁ କୁହାଯାଏ ମାର୍ଗୀ ଏବଂ ବକ୍ରି। ଆଉ ଶନିଦେବ ସୂର୍ଯ୍ୟଦେବଙ୍କ ଠାରୁ କିଛି ଦୂରରେ ଚଳନ କରିବେ 137 ଦିନ ପର୍ଯ୍ୟନ୍ତ। କୁମ୍ଭ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିରେ ବର୍ତ୍ତମାନ ଶନିଦେବ ଫାଷ୍ଟ ହାଉସରେ ଗୋଚର କରୁଛନ୍ତି। ଆଉ ଯେବେ ଶନିଦେବ ହେଇଯିବେ ବକ୍ରି, ଆପଣଙ୍କୁ ଦ୍ୱାଦଶ ଘରର ଫଳ ମଧ୍ୟ ଦେବେ ଏବଂ ଶନି ଆପଣଙ୍କର ରାଶିରେ ଅଛନ୍ତି ଚନ୍ଦ୍ରମାଙ୍କ ଉପରେ। ଆଉ ଚନ୍ଦ୍ରମାକୁ ଆମର ମନର କାରକ ମାନାଯାଇଥାଏ, ମାନେ ଆମର ମନ, ଭାବନା, କଳ୍ପନା, କହିବାକୁ ଗଲେ ଆମେ ମନ ଭିତରେ ଯାହା ମଧ୍ୟ ଭାବିକି କରିଥାଉ, ଚନ୍ଦ୍ରମାଙ୍କ ଦୟାରୁ ଆମର ମନୋଭାବନାର ସମସ୍ତ କାର୍ଯ୍ୟକୁ ଆମେ କରିଥାଉ। କିନ୍ତୁ ଚନ୍ଦ୍ରମାଙ୍କ ଉପରେ ଶନିଦେବ ହେଇଯିବେ ବକ୍ରି। ଏହି କାରଣରୁ କୁମ୍ଭ ରାଶି ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, କୌଣସି ବି କାର୍ଯ୍ୟକୁ ନେଇ ଆପଣମାନେ ବହୁତ ଚିନ୍ତା କରନ୍ତୁ ନାହିଁ। ମାନେ ଆପଣଙ୍କର ଲଭ୍ ଲାଇଫ୍ରେ ହେଉ କିମ୍ବା ମ୍ୟାରେଜ୍ ଲାଇଫ୍ରେ ହେଉ କିମ୍ବା କୌଣସି ସମ୍ପର୍କକୁ ନେଇ ମଧ୍ୟ ଆପଣ ବହୁତ ଚିନ୍ତା କରନ୍ତୁ ନାହିଁ। କାରଣ ଯେବେ ଶନିଦେବ ହେଇଯିବେ ବକ୍ରି, ଚନ୍ଦ୍ରମାଙ୍କ ଉପରେ ପୁରା ପ୍ରଭାବ ପଡ଼ିବ। ଏହି କାରଣରୁ ଆପଣମାନେ କୌଣସି ବି ଜିନିଷକୁ ନେଇ ମଧ୍ୟ ବହୁତ ଜଲ୍ଦି ସିରିୟସ୍ ହୁଅନ୍ତୁ ନାହିଁ ଏବଂ ସାମ୍ନାବାଲା ବ୍ୟକ୍ତିଙ୍କ ସହିତ ଫ୍ରାଙ୍କ କରନ୍ତୁ ନାହିଁ କିମ୍ବା ଜଲ୍ଦି ରାଗନ୍ତୁ ନାହିଁ। କିନ୍ତୁ ଗୋଟିଏ ଭଲ କଥା ହେଲା, ଆପଣଙ୍କର ମନ ଭିତରେ ବହୁତ କିଛି ଆଇଡ଼ିଆ ଆସିବ ଏବଂ ଯେଉଁମାନଙ୍କର ଡିପ୍ ନଲେଜ ଥିଲା, ସେମାନଙ୍କର ନଲେଜ ବହୁତ ବଢ଼ିଯିବ। ତା ସହିତ ଆପଣମାନେ ବହୁତ ଚତୁର ଏବଂ ଚାଲାକ ରହିବେ। ଆଉ ଯେବେ ଶନିଦେବ ଦ୍ୱାଦଶ ଘରର ଫଳ ଦେବେ, ଆପଣଙ୍କ ପାଇଁ ଫରେନ୍ କ୍ରିଏଟିଭିଟି ବହୁତ ବଢ଼ିଯିବ। ଆପଣଙ୍କୁ 12 ନମ୍ବର ଘରର ଫଳ ଦେବେ। ଆଉ 12 ନମ୍ବର ଘର ହୋଇଥାଏ ମକର ରାଶି। ଆଉ ଯେବେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର 12 ନମ୍ବର ଘରେ ପଡ଼ିବ, ଯେଉଁ ବ୍ୟକ୍ତିମାନେ ମେଡ଼ିକାଲ କାର୍ଯ୍ୟ କରୁଛନ୍ତି ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ଯେଉଁମାନେ ଡକ୍ଟର ଏବଂ ଫାର୍ମାସିଷ୍ଟର ଚାକିରି କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ତା ସହିତ ଯେଉଁ ବ୍ୟକ୍ତିମାନେ ମେଡ଼ିକାଲ ଷ୍ଟୋର ଚଳାଉଛନ୍ତି ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଟୁର୍ସ ଟ୍ରାଭେଲିଂ କରୁଛନ୍ତି ସେ ବ୍ୟକ୍ତିମାନଙ୍କର ଧନ ଅଧିକା ଖର୍ଚ୍ଚ ହୋଇପାରେ, କାରଣ ଆପଣ ଟ୍ରାଭେଲିଂ ସମୟରେ ବହୁତ ଇମୋସନାଲ ରହିବେ। ସେଥିପାଇଁ ଆପଣମାନେ ଟ୍ରାଭେଲିଂ ସମୟରେ ଧନ ଖର୍ଚ୍ଚ କରିବା ସମୟରେ ବିଶେଷ ଧ୍ୟାନ ରଖନ୍ତୁ। ଆଉ ଯେବେ ଶନିଦେବଙ୍କର ଦୃଷ୍ଟି 12 ନମ୍ବର ଘରେ ପଡ଼ିବ, ଆପଣଙ୍କୁ ଶନିଦେବ ଦୂର ଯାତ୍ରା ମଧ୍ୟ କରେଇବେ, କାରଣ ଆପଣଙ୍କ ପାଇଁ ଶନିଦେବଙ୍କର ଦ୍ୱିତୀୟ ଚରଣ ଚାଲୁଅଛି। ଆଉ ଆପଣଙ୍କ ପାଇଁ ଶନିଙ୍କର ତୃତୀୟ ଚରଣ ଆରମ୍ଭ ହେବ ମାର୍ଚ୍ଚ 2025ରେ। କିନ୍ତୁ ଆପଣଙ୍କ ପାଇଁ ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ଚନ୍ଦ୍ରମାଙ୍କ ଉପରେ ଚାଲୁଅଛି। ଏହି କାରଣରୁ ଆପଣମାନେ ଆପଣଙ୍କର ଜୀବନରେ ବହୁତ ଦୁଃଖ କଷ୍ଟ ଭୋଗ କରି ଚାଲିଛନ୍ତି। ଆପଣଙ୍କର କ୍ୟାରିୟର ହେଉ କିମ୍ବା ଆପଣଙ୍କର ରିଲେସନ୍ ହେଉ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆଉ ଲଭ୍ ଲାଇଫ୍ରେ କିଛି ନା କିଛି ସମସ୍ୟା ଲାଗି ରହୁଅଛି, କାରଣ ଶନିଦେବଙ୍କର ପ୍ରଭାବ ଚନ୍ଦ୍ରମାଙ୍କ ଉପରେ ପଡ଼ୁଅଛି।
ତା ସହିତ ଆପଣଙ୍କୁ ଶନିଦେବ ବହୁତ ଦୌଡ଼ା ଦୌଡ଼ି ମଧ୍ୟ କରେଇବେ ଏବଂ ଶନିଦେବ ଆପଣଙ୍କୁ ପୁରା ହାଲିଆ କରେଇବେ ଏବଂ ଆପଣଙ୍କୁ ଆପଣଙ୍କର କାମ କାର୍ଯ୍ୟରେ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ିବ ଏବଂ ଆପଣଙ୍କର ଲାଇଫରେ ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଏବଂ ଛୋଟ ଛୁଆମାନଙ୍କୁ ମଧ୍ୟ ଶନିଦେବ କୋଉଠି ନା କୋଉଠି ହାଲିଆ କରେଇବେ। କିନ୍ତୁ ଆପଣଙ୍କର କୁଣ୍ଡଳୀରେ ଯଦି ଶନିଦେବଙ୍କର ସ୍ଥିତି ଭଲ ରହିଥାଏ, ତାହେଲେ ଆପଣଙ୍କୁ ଏସବୁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ ନାହିଁ। ଆଉ ଶନିଦେବଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ତୃତୀୟ ହାଉସ୍ରେ ପଡ଼ିବ। 137 ଦିନ ପର୍ଯ୍ୟନ୍ତ ଶନିଦେବଙ୍କର ବକ୍ରି ଦୃଷ୍ଟି ଯେବେ ଆପଣଙ୍କର ତୃତୀୟ ହାଉସ୍ରେ ପଡ଼ିବ, ଆପଣ ଭାବିବେ ଡିଜିଟାଲ ଜିନିଷ ଗୁଡ଼ିକ ଅଧିକା ବଢ଼ାଇବା ପାଇଁ। ତା ସହିତ ଅନଲାଇନ୍ ଜିନିଷ ଗୁଡ଼ାକ ମଧ୍ୟ ଆପଣମାନେ ଅଧିକା ବଢ଼ାଇବାକୁ ଭାବିବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ନିଜର ଜ୍ଞାନକୁ ଅଧିକା ବଢ଼ାଇବାକୁ ଚେଷ୍ଟା କରିବେ। ଆଉ ଯେଉଁ ବ୍ୟକ୍ତି ଅଧିକା ଅନଲାଇନ୍ କାମ କରୁଛନ୍ତି, ସେ ବ୍ୟକ୍ତିମାନେ ନିଜ ଲାଇଫକୁ ପରିବର୍ତ୍ତନ କରିବାରେ ମଧ୍ୟ ବହୁତ ଚେଷ୍ଟା କରିବେ। ତା ସହିତ ଆପଣମାନେ ସମାଜ ସେବାରେ ମଧ୍ୟ ଆଗେଇ ରହିବେ ଏବଂ ସାହି ପଡ଼ିଶା ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ଆଗେଇକି ରହିବେ। ଆଉ ଯେବେ ଶନିଦେବ ହେଇଯିବେ ବକ୍ରି, ଆପଣମାନେ ଛୋଟ ଛୋଟ ଯାତ୍ରା କରିବାକୁ ମଧ୍ୟ ଲାଗିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯାତ୍ରା ସମୟରେ ଆପଣମାନେ କାହା ସାଙ୍ଗରେ ମଧ୍ୟ ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ। କାରଣ ଯାତ୍ରା ସମୟରେ ଆପଣଙ୍କ ସହିତ ଛୋଟ ଛୋଟ ଆର୍ଗୁମେଣ୍ଟ ହେବାର ବହୁତ ସମ୍ଭାବନା ରହିଅଛି। ସେଥିପାଇଁ ଆପଣମାନେ ଯାତ୍ରା ସମୟରେ କାହା ସାଙ୍ଗରେ ମଧ୍ୟ ଜମା ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଉ ଶନିଦେବଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ସେଭେନ୍ଥ ହାଉସ୍ ଆଉ 10th ହାଉସ୍ରେ ମଧ୍ୟ ପଡ଼ିବ। ଆଉ ଯେବେ ଆପଣଙ୍କର ସପ୍ତମ ହାଉସ୍ରେ ଶନିଦେବଙ୍କର ବକ୍ରି ଦୃଷ୍ଟି ପଡ଼ିବ, ଯେତେ ଦିନ ପର୍ଯ୍ୟନ୍ତ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିବେ, 137 ଦିନ ପର୍ଯ୍ୟନ୍ତ, ଯେଉଁମାନେ ବାହାଘରର ପ୍ରସ୍ତାବ ଖୋଜୁଛନ୍ତି, ସେମାନଙ୍କର ବାହାଘରର ପ୍ରସ୍ତାବ ଫାଇନାଲ ହେବାର ବହୁତ ସମ୍ଭାବନା ରହିଅଛି। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଚନ୍ଦ୍ରମାଙ୍କ ଉପରେ ଶନି ବକ୍ରି ସ୍ଥିତିରେ ବିରାଜମାନ ରହିବେ। ଆପଣ ଜମା ମଧ୍ୟ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଆପଣଙ୍କର ମନକୁ ଠିକ୍ ଜାଗାରେ ଲଗାଇବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ମନ ଭିତରେ ଡାଉଟ୍ ଜମା ମଧ୍ୟ ରଖନ୍ତୁ ନାହିଁ ଏବଂ ଆପଣ କୌଣସି ଫାଲତୁ ଧନ୍ଦାରେ ମଧ୍ୟ ଫସନ୍ତୁ ନାହିଁ। କାରଣ ନଭେମ୍ବର ମାସ ପୂର୍ବରୁ ହିଁ ଆପଣଙ୍କର ବାହାଘରର ପ୍ରସ୍ତାବ ଫାଇନାଲ ହେବାର ବହୁତ ସମ୍ଭାବନା ରହିଅଛି। କାରଣ ସପ୍ତମ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍। ଆଉ ସପ୍ତମ ହାଉସ୍ରେ ଶନିଦେବଙ୍କର ବକ୍ରି ଦୃଷ୍ଟି ରହିବ। ତା ସହିତ ଦେବଗୁରୁ ବୃହସ୍ପତି ମଧ୍ୟ କେନ୍ଦ୍ରରେ ବିରାଜମାନ ରହିବେ ଏବଂ ଆପଣଙ୍କର ଭାଗ୍ୟ ଏବଂ ଦ୍ୱାଦଶ ଘରକୁ ଦୃଷ୍ଟି ଦେଉଛନ୍ତି। ଏହି କାରଣରୁ ମଧ୍ୟ ଆପଣଙ୍କର ବାହାଘର ହେବାର ବହୁତ ସମ୍ଭାବନା ରହିଅଛି। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ମ୍ୟାରେଜ୍ ଲାଇଫ୍ର ଜୀବନ କାଟୁଛନ୍ତି, ସେ ବ୍ୟକ୍ତିମାନଙ୍କର ଜୀବନରେ କିଛି ସମସ୍ୟା ଲାଗି ରହିବ। କାରଣ ଆପଣଙ୍କର ଲାଇଫ୍ ପାର୍ଟନର ବହୁତ ଜିଦ୍ଦି ହୋଇପାରନ୍ତି, ନହେଲେ ଆପଣ ମଧ୍ୟ ବହୁତ ଜିଦ୍ଦି ହୋଇପାରନ୍ତି। ଏହି କାରଣରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ସମସ୍ୟା ନିଶ୍ଚୟ ସୃଷ୍ଟି ହେବ। କିନ୍ତୁ ଗୋଟିଏ ଖୁସିର କଥା ହେଲା, ପବ୍ଲିକ୍ ଡିଲିଂ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଡେଲି ଇନକମ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭର ଯୋଗ ମଧ୍ୟ ରହିଅଛି। ଆଉ ଡେଲି ଇନକମ୍ କରୁଥିବା ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, କାହା ସାଙ୍ଗରେ ମଧ୍ୟ ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ। କାରଣ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିବେ, ଆପଣଙ୍କର କାମ କାର୍ଯ୍ୟରେ ତ କିଛି ନା କିଛି ସମସ୍ୟା ନିଶ୍ଚୟ ସୃଷ୍ଟି ହେବ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ, କାହିଁକି ନା ଶନିଦେବଙ୍କର ବକ୍ରି ଦୃଷ୍ଟି ଆପଣଙ୍କର କ୍ୟାରିୟରରେ ମଧ୍ୟ ପଡ଼ିବ। ଏହି କାରଣରୁ ଆପଣଙ୍କୁ ଆପଣଙ୍କର ବେପାର, ବିଜନେସ୍ ଏବଂ କାମ କାର୍ଯ୍ୟରେ ବିଶେଷ ସାବଧାନର ସହିତ କାମ କାର୍ଯ୍ୟ କରିବାକୁ ପଡ଼ିବ। କାରଣ ଶନିଦେବଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ସୁଖ ସ୍ଥାନ ଏବଂ ଦୁଃଖ ସ୍ଥାନରେ ମଧ୍ୟ ପଡ଼ିବ। ସେଥିପାଇଁ ଆପଣମାନେ ଆପଣଙ୍କର କାମ କାର୍ଯ୍ୟରେ କୌଣସି ବି ଆକ୍ସନ୍ ନେବା ପୂର୍ବରୁ 100 ଥର ଭାବିଚିନ୍ତିକି ଆକ୍ସନ୍ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କୁମ୍ଭ ରାଶିର ଶନିଦେବଙ୍କର 137 ଦିନର ପୁରା ଭବିଷ୍ୟବାଣୀ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ପ୍ରାಂ ପ୍ରୀಂ ପ୍ରಂ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରିବା ଦ୍ୱାରା ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।